ଥଣ୍ଡାରେ ଛଟପଟ ହୋଇ ମରିଗଲେ କୁକୁଡ଼ା। ଥମିବାର ନାଁ ନେଉନି ବିଜୁଳି କାଟ। ଏନେଇ ଅସନ୍ତୋଷ ହେଉଛନ୍ତି ଜନସାଧାରଣ। ପ୍ରତିଟି ଗାଁ ହେଉ ଅବା ସହର, ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇ ଦେବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପର ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଉତ୍ତମ ବିଦ୍ୟୁତ୍ ସେବା ପାଇପାରିବେ। କିନ୍ତୁ ହିନ୍ଦୋଳରେ ଏହି ସେବା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ବଳି ପଡୁଛନ୍ତି ନିରୀହ ଜନତା। ସେପଟେ ବର୍ତ୍ତମାନ ଶୀତଋତୁ ଚାଲିଥିବା ବେଳେ ବାରମ୍ବାର ବିଜୁଳି କାଟ ଯୋଗୁଁ ହଜାର ହଜାର କୁକୁଡ଼ାଙ୍କ ପ୍ରାଣହାନି ଘଟୁଥିବା ଅଭିଯୋଗ କରିଛନ୍ତି ହିନ୍ଦୋଳ ଅଞ୍ଚଳର ଅନେକ କୁକୁଡ଼ା ଚାଷୀ। ଧାର କରଜ କରି ଦୁଇ ପଇସା ରୋଜଗାର ଆଶାରେ କୁକୁଡ଼ା ଚାଷକୁ ଆପଣାଇଥିଲେ। ହେଲେ ବିଦ୍ୟୁତ୍ ବିଭାଗର ବିଜୁଳି କାଟ ଏବେ କୁକୁଡ଼ା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ହାତୀ ଯୋଗୁଁ ବିଜୁଳି କାଟ କରାଯାଉଛି ବୋଲି ଯନ୍ତ୍ରୀ କହୁଥିବା ବେଳେ ହିନ୍ଦୋଳ ବନଖଣ୍ଡ ଅଧିକାରୀ ଏହାକୁ ଖଣ୍ଡନ କରିଥିଲେ। ବିଦ୍ୟୁତ୍ ବିଭାଗ ଏବଂ ବନ ବିଭାଗ ପରସ୍ପରକୁ ଦୋଷାରୋପ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ହତାଶ ହୋଇ ହିନ୍ଦୋଳର କିଛି କୁକୁଡ଼ା ଚାଷୀ ଏକ ଅଭିଯୋଗ ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ତେବେ କେବେ ଏଭଳି ଅସୁବିଧାରୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ତ୍ରାହି ମିଳିବ, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଆସିଥିଲେ କୁଆଡ଼େ, କ'ଣ ଅଭିଯୋଗ ନେଇ କହିବେ?
ମୋ ନାଁ ତାପସ କୁମାର ସାମଲ, ମୁଁ ଦୁଦ୍ରୁକୁଟରୁ ଆସିଛି। ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଲା ପ୍ରତ୍ୟେକ ଦିନ 10ରୁ 4, 5 ଏଇଭଳିଆ ଲାଇନ୍ କଟାଯାଉଛି। ଆଉ ଆମେ ଫାର୍ମର ମାନେ ପୁରା ବ୍ୟତିବ୍ୟସ୍ତ ହେଇଗଲୁଣି। ଆଉ ଡିଜି, ସେମାନେ କହୁଛନ୍ତି ଡିଜି ଲଗାଅ କିମ୍ବା ଇନଭର୍ଟରରେ ତୁମେ ଚଲାଅ। ତାହା ବର୍ତ୍ତମାନ ଶୀତ ଦିନ, ତାହା ସମ୍ଭବ ନୁହେଁ। ବର୍ତ୍ତମାନ ଆମ ପରିବାର ଆମେ କେମିତି ପ୍ରତିପୋଷଣ କରିବୁ? ମାନେ ଦେଢ଼ ମାସ ହେଲା କଣ୍ଟିନ୍ୟୁଅସ୍ ଲାଇନ୍ କଟା ଚାଲିଛି। ତେଣୁ ଖାଲି ଚାଷୀ ନୁହନ୍ତି, ଏଠି ସବୁ ପବ୍ଲିକ୍ ବି ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇସାରିଲେଣି ଯେ କେମିତି ଆମକୁ ଲାଇନ୍ ଦିଆଯାଉ। ଲାଇନ୍ ବାଲାଙ୍କୁ ପଚାରିଲେ କହୁଛନ୍ତି ଫରେଷ୍ଟ ବାଲା କାଟୁଛନ୍ତି। ଫରେଷ୍ଟ ବାଲା କହିଲେ, ଫରେଷ୍ଟ ବାଲା କହୁଛନ୍ତି ଆମେ କାଟୁନୁ, ସେ ତାଙ୍କର କାଟୁଛନ୍ତି। ଲାଇନ୍ ଚୁପଚାପ କାଟିଦେଇ 10ଟାରୁ 4ଟା ଶୋଉଛନ୍ତି, 4 ପରେ 5, 6ରେ ଲାଇନ୍ ଦେଇ ଦେଉଛନ୍ତି, ବାସ୍ ଏତିକି କରୁଛନ୍ତି। କିନ୍ତୁ ଆମେ ଚାଷୀମାନେ ପୁରା ବର୍ତ୍ତମାନ କୁକୁଡ଼ା ଫାର୍ମ ବାଲା ଯେତେ ସବୁ ବର୍ତ୍ତମାନ ହତାଶ ହେଇ ବସିଛୁ।
ବର୍ଷ ହେଲାଣି ଖୁଣ୍ଟ ପକାଉଥିଲେ 1000, 1500, 1800 ଖୁଣ୍ଟ ପକାଉଛୁ, ସଟଡାଉନ୍ ନେଉଛୁ। କ'ଣ ନା ଆମେ ହାତୀ ପୋଲ୍ ପକାଉଛୁ, 9 ମିଟରିଆ, 10 ମିଟରିଆ ପୋଲ୍ ପକାଉଛୁ। ଗଲା କୁଆଡ଼େ ସେଗୁଡ଼ା? ହାତୀ ତାହେଲେ ବାଜୁଛି କେମିତି? ଯେଉଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଛି ଆପଣଙ୍କର ସଟଡାଉନ୍। ଆପଣ କେବୁଲ କରୁଛନ୍ତି, ମୋଟା କେବୁଲ ଦେଉଛୁ, ପତଳା କେବୁଲ ଦେଉଛୁ, ଏସବୁ। ଆଚ୍ଛା, ଯଦି କେବୁଲ ଲାଗିଲା ତାହେଲେ ହାତୀର ବାଜିଲା କେମିତି? ତ ଗୋଟେ କଥା କୁହନ୍ତୁ, ଯେଉଁଟା ଫ୍ୟାକ୍ଟ କୁହନ୍ତୁ। ଉଲ୍ଟା ଆଜ୍ଞା କ'ଣ ଅଛି, ସେମାନେ ତ ମାସ ଶେଷରେ ଦରମା ପାଇଗଲେ, ଫାର୍ମର ବରି ଯାଉଛନ୍ତି ନା। 500, 1000, 800 ଲେଖାଏଁ କୁକୁଡ଼ା ମଲା ବେଳକୁ କେତେ ଟଙ୍କା ପାଇବେ ସେମାନେ?
ଠିକ୍ ଅଛି।